ଗୋଟିଏ ମା ଜନ୍ମ କରି କୁନିକୁ ବୋରୱେଲ୍ ଭିତରକୁ ଠେଲିଦେଲା, ଆଉ ଏପଟେ ଆଉ ଗୋଟିଏ ମା ତାକୁ କ୍ଷୀର ଦଉଛି। ହଁ ଦର୍ଶକ ବନ୍ଧୁ, କୁନି ତା ମାକୁ ପାଇଛି। କାଲି କୁନି ସୁସ୍ଥ ହୋଇଥିଲା, କୁନି କ୍ଷୀର ଖାଉଥିଲା, ଆଉ ଆଜି ଖବର ଆସୁଛି କୁନିକୁ ଆଉ ଗୋଟିଏ ମା ମିଳିଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ମା ଜନ୍ମ କରି ସିନା ତାର ଭାଗ୍ୟକୁ ବୋରୱେଲ୍ ଭିତରକୁ ଠେଲି ଦେଇଥିଲା, କିନ୍ତୁ ଆଜି ତାକୁ ଆଉ ଗୋଟିଏ ମା କ୍ଷୀର ଦଉଛି। ଦର୍ଶକ ବନ୍ଧୁ, ସେଥିପାଇଁ ତ ସମସ୍ତେ କୁହନ୍ତି, ଯାହାକୁ ଭଗବାନ ସାହା ତାକୁ ମାରିବ ବା କିଏ? ହଁ, ଯିଏ ଆୟୁଷ ନେଇ ଜନ୍ମ ହୋଇଛି ତାକୁ କିଏ ବା ଏତେ ଶୀଘ୍ର ମାରିଦେବ? ଦର୍ଶକ ବନ୍ଧୁ, ଆମ କୁନି ନୂଆ ଜୀବନ ପାଇଛି। ହେଲେ ଦେଖନ୍ତୁ କେଡ଼େ ହତଭାଗା ଆମ କୁନି। ହୁଏତ ମା ବଞ୍ଚିଛି, କିନ୍ତୁ ମା କ୍ଷୀର ଟିକେ ପାଇପାରୁନାହିଁ। କିନ୍ତୁ ମା କ୍ଷୀର ନ ପାଉ ପଛେ ସେହି ପିଶାଚୀ ମା ଠାରୁ ସେ ବଞ୍ଚି ଯାଇଛି, ଆଉ ଆଜି ତାକୁ ଶହ ଶହ ମା ମିଳିଯାଇଛି। ଦର୍ଶକ ବନ୍ଧୁ, ପ୍ରକୃତ ମା ସିନା ପର କରିଦେଇଛି, କିନ୍ତୁ ଆଜି କୁନି ପାଇଁ ହଜାର ହଜାର ମା ବାହାରିଛନ୍ତି। ହଁ, କୁନିକୁ ଆଉ ଏକ ମା ଏବେ କ୍ଷୀର ଦେଉଛି। ଦର୍ଶକ ବନ୍ଧୁ, ଡାକ୍ତର କୁନିକୁ ପର ମାର କ୍ଷୀର ଦେବା ପାଇଁ ଯୋଜନା କରୁଛନ୍ତି, ଏମିତି ଏକ ଖବର ଏବେ ଆସୁଛି। ଦର୍ଶକ ବନ୍ଧୁ, କୁନିକୁ ଉଦ୍ଧାର କରାଯିବା, ଉଦ୍ଧାର କରାଯିବା ପରେ ଡାକ୍ତରଖାନାକୁ ଆଣିବା, ଡାକ୍ତରଖାନାରେ ଏନ୍ଆଇସିୟୁ ଭିତରେ ରଖିବା ଏବଂ ଏନ୍ଆଇସିୟୁ ଭିତରେ ଦିନ ରାତି ଏକ କରି ଯେଉଁ ଡାକ୍ତରମାନେ କୁନିର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କୁନି ସ୍ୱାସ୍ଥ୍ୟ କେମିତି ଭଲ ହେବ ସେଥିପାଇଁ ଉଦ୍ୟମ କରୁଛନ୍ତି, ସେଥିପାଇଁ ସମସ୍ତେ ସେଇ ଡାକ୍ତରୀ ଟିମ୍କୁ ସାଧୁବାଦ ଜଣାଉଛନ୍ତି, ସାଲ୍ୟୁଟ୍ ମାରୁଛନ୍ତି। କାରଣ ତାଙ୍କର ଏ ଉଦ୍ୟମ ଯୋଗୁଁ ଏବେ କୁନି ପୁରା ସୁସ୍ଥ, କ୍ଷୀର ଖାଇଲାଣି, ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ହଁ, କୁନି ଦେହରେ ଯେଉଁ ସଂକ୍ରମଣ ହୋଇଥିଲା ସେ ସଂକ୍ରମଣ ବି କମିଲାଣି। କୁନିର ଯେଉଁ ରକ୍ତସ୍ରାବ ହେଉଥିଲା ତାହା ମଧ୍ୟ କମିଲାଣି। କୁନିର ଯେଉଁ ପେଟ ଫୁଲିଥିଲା ତାହା ବି କମିଲାଣି। କୁନିର ଉନ୍ନତି ହେଉଛି। କୁନିକୁ ଆଉ କଟକ ଶିଶୁ ଭବନ ନେବାକୁ ହୁଏତ ଦରକାର ପଡ଼ିବନି ବୋଲି ଆକଳନ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଝିଅର ଚିକିତ୍ସା ଉପରେ ନଜର ରଖିଛି। କୁନି ଝିଅର ପରିଚୟ ଖୋଜିବା ପାଇଁ ସେପଟେ ପୋଲିସ ବି ଦିନରାତି ଏକ କରିଦେଇଛି। ଏକ ଟିମ୍ ଗଠନ କରି ଆଖପାଖ ଗାଁରେ ଖୋଳତାଡ଼ କରୁଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହାୟତା ଲୋଡ଼ିଛି। ଅଭିଯୁକ୍ତକୁ ଧରିବା ପାଇଁ ପ୍ରାଥମିକତା ଥିବାବେଳେ ଆବଶ୍ୟକ ପଡ଼ିଲେ ଡିଏନ୍ଏ ପରୀକ୍ଷା କରିବ ବୋଲି ପୋଲିସ କହିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ ଅଫିସର।
ପାଲିରେ ଯେଉଁ ବୋରୱେଲରୁ ଯେଉଁ ଶିଶୁଟି ଉଦ୍ଧାର କରାଯାଇଥିଲା, ଶିଶୁ କନ୍ୟାଟି ବର୍ତ୍ତମାନ ଭୀମସାର ହସ୍ପିଟାଲରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ଏ ସଂକ୍ରାନ୍ତରେ ପୋଲିସ ନିଜ ତରଫରୁ ଗୋଟେ କେସ୍ ରେଜିଷ୍ଟର କରିଛି ଏବଂ ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ନିୟର ବାଇ ଭିଲେଜେସରେ ଏନକ୍ୱାରି କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ିଛି। ଆମେ ଗୋଟେ ଟିମ୍ଟେ କରିଛୁ।
ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ କୁନି ସୁସ୍ଥ ହେଉଛି, ଆଉ ସେହି ପିଶାଚୀ ମାକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।